ଚାଲନ୍ତୁ, ଆଜି ଅଣ୍ଡାର ଗୋଟେ ବଢ଼ିଆ ମସ୍ତ ବାଲା ଗୋଟେ ରେସିପି ବନେଇବା ଅଣ୍ଡା ଆଳୁର। ତ ଚାଲନ୍ତୁ, ସେଥିପାଇଁ ଦେଖନ୍ତୁ, ଏଠି ମୁଁ ଆଳୁକୁ କାଟିକିନା ତେଲରେ ଏମିତି ଭାଜି ନେଇଛି, ଆକୁ ଅଲଗା କରିଦେବା। ଏବେ ସେଇ ପ୍ୟାନ୍ରେ ଟିକେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡକୁ ପକାଇଦେବା। ଏସବୁକୁ ଆମେ ମିକ୍ସ କରିଦେବା। ଏବେ ସେଥିରେ ସିଝେଇକି ରଖିଥିବା ଅଣ୍ଡାକୁ ମୁଁ ଏମିତି ଦୁଇ ଫାଳ କରିଦେଇଛି। ଏବେ ଏହାକୁ ଏମିତି ଓଲଟେଇକିନା ଆକୁ ପକାଇଦେବା ପ୍ୟାନ୍ରେ। ଆକୁ ଟିକେ ଭାଜିଦେବା ଦି ସାଇଡ଼୍ ଏମିତି ଫାଳ କରିକିନା। ଏଇ ତରକାରୀଟା ବହୁତ ଟେଷ୍ଟି ଲାଗିବ। ଘରେ ଏମିତି ବନାନ୍ତୁ, ଦେଖିବେ ଆଙ୍ଗୁଳି ଚାଟିକିନା ଖାଇନେବେ। ଆକୁ ଟିକେ ହାଲକା ଏମିତି ପ୍ରେସ୍ କରିଦେବା। ଏମିତି କରିଦେଲେ କ'ଣ କି କେଶରଟା ବାହାରିବନି ଆଉ। ଏଇ ଦେଖନ୍ତୁ, ମୁଁ ଏବେ ଓଲଟଉଛି, କେତେ ବଢ଼ିଆ ଇଜିଲି ଓଲଟି ପଡ଼ୁଛି ଆଉ କେଶର ବିଲକୁଲ ବାହାରୁନି। ତ ଏବେ ଦୁଇ ପଟ ତକ ଏମିତି ଟିକେ ଲାଲ ଲାଲ କରିକି ଭାଜିଦେବା। ଏବେ ଆକୁ କାଢ଼ିଦେବା। ଆଉ ସେମ୍ ପ୍ୟାନ୍ରେ ଆଉ ଟିକେ ତେଲ ନେଇଯିବା, ସେଥିରେ ଜିରା ପକାଇଦେବା। ଏଥିରେ ପିଆଜକୁ ମୁଁ ପୁରା ଚୁନ ଚୁନ କରିକିନା କାଟି ଦେଇଛି, ତାକୁ ପକାଇଦେବା। ପୁରା ଟିକେ ଲାଲ ଲାଲ ହେଲା ଯାଇକିନା ଆକୁ ଭାଜିଦେବା। ପିଆଜ ଲାଲ ହେଇଯାଇଛି। ଏବେ ମୁଁ ଗୋଟେ ଜାଗାରେ ଦହି 2 ଚାମଚ ନେଇଛି, ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ନେଇଯାଇଛି। ଏସବୁକୁ ଏବେ ଆମେ ମିକ୍ସ କରିଦେବା। ୟାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା ଏମିତି। ଆକୁ ମିଶେଇଦେବା। ତାପରେ ପିଆଜ ଲାଲ ହେଇଗଲାଣି, ସେଥିରେ ଆମେ ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେବା। ଆଉ ଗୋଟେ ଟମାଟୋକୁ ମୁଁ ଗ୍ରାଇଣ୍ଡ କରିକି ନେଇଯାଇଛି, ତାକୁ ନେଇଯିବା। ଆଉ ସେ ଯେଉଁ ପେଷ୍ଟ ବନେଇଥିଲେ ମସଲା ଆଉ ଦହିର, ଏସବୁକୁ ପକାଇଦେବା। ଏବେ ଏହାକୁ କଷିବା। କଷିବାକୁ ଭଲ କିନା କଷିବାକୁ ପଡ଼ିବ, ଯେମିତି ପୁରା ତେଲ ବାହାରିବ। ଏବେ ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇଦେବା। ଆଉ ଏଥିରେ ଟିକେ ଟିକେ ପାଣି ଦେଇକିନା ଆମେ ଏହାକୁ କଷିବା ପୁରା ଭଲ କି, ଯେମିତି ତେଲ ଭଲ କିନା ଛାଡ଼ିଯିବ। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଗଲାଣି। ଏବେ ଆଳୁକୁ ଭାଜି ଯେଉଁ ରଖିଥିବା ତାକୁ ପକାଇଦେବା। ଏବେ ସେଥିରେ କସୁରୀ ମେଥି ଟିକେ ପକାଇଦେବା। ଏବେ ଏହାକୁ ଟିକେ ଆଳୁକୁ ମସଲାକୁ ଟିକେ ଭଲକି ମିଶେଇଦେବା। ଏମିତି ଗୋଟେ ମିନିଟ୍ ଯାଏଁ ଭାଜିଦେବା। ଏବେ ଏଥିରେ ପାଣି ଦେଇଦେବା। ଯେତିକି ଝୋଳ ଚାହୁଁଥିବେ ସେତିକି ପାଣି ଦେଇଦେବା। ପାଣି ଦେଇଲେ ଟିକେ ଫୁଟେଇକିବାକୁ ଛାଡ଼ିଦେବା। ଆକୁ ପାଣିଟା ଟିକେ ଫୁଟେଇକି ଗାଢ଼ା ହେଇଗଲେ ତାପରେ ଲାଷ୍ଟରେ ସେଥିରେ ଆମେ ଅଣ୍ଡାକୁ ପକାଇଦେବା ଆଉ ଟିକେ ଗରମ ମସଲା ସେଥିରେ ପକାଇଦେବା। ତାପରେ ଏହାକୁ ଖାଇବେ ରୁଟି ସାଙ୍ଗରେ, ପରଟା ସାଙ୍ଗରେ, ଲଚ୍ଛା ପରାଠା ସାଙ୍ଗରେ। ଉଫ୍, ଏତେ ଟେଷ୍ଟି ଲାଗିବ। ଭାତ ସାଙ୍ଗରେ ବି ଭଲ ଲାଗିବ। ଅରୁଆ ଭାତ ସାଙ୍ଗରେ, ଟିକେ ଯେଉଁ ଲମ୍ବା ଲମ୍ବା ଚାଉଳ ଭାତ, ସେଇଥିରେ ବି ବହୁତ ଟେଷ୍ଟ ଲାଗିବ। ବନେଇକି ଖାଆନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ଲାଗୁଛି। ଏଇଟା ବହୁତ ଟେଷ୍ଟି ରେସିପିଟା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତାର କଲର୍। ଓହୋ, କି ଟେଷ୍ଟି!